ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, କ୍ରୋଧିତ ହେବା ବିଷ ପିଇବା ପରି। ଏହା କେବଳ ଆମକୁ ନୁହେଁ, ଆମର ସାମ୍ନାରେ ଥିବା ଲୋକଙ୍କୁ ମଧ୍ୟ ବଳି ଦେଇଥାଏ। 2, କର୍ମଫଳ ନିଶ୍ଚିତ ମିଳେ। ହୁଏ ତ ସଙ୍ଗେ ସଙ୍ଗେ ନ ମିଳିପାରେ, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ମିଳେ। ତେଣୁ କର୍ମ କରିବା ପୂର୍ବରୁ ଭୁଲ ଓ ଠିକ୍ ବିଚାର କରିନେବା ଉଚିତ। 3, ଜଣକୁ ଧୋକା ଦେଇ ଭାବ ନାହିଁ ଯେ ସେ ବୋକା ଆଉ ମୂର୍ଖ ଥିଲା ବୋଲି। ସତ ଏହା ଯେ ସେ ତୁମକୁ ଅଧିକ ବିଶ୍ୱାସ କରୁଥିଲା ଆଉ ତୁମେ ତାହାର ଯୋଗ୍ୟ ନୁହଁ। 4, ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ତ ନିଜ ଭଳି ଅଭିନୟ କରନ୍ତି, କିନ୍ତୁ ସମୟ ହିଁ କେବଳ ଜଣେଇ ଦେଇଥାଏ ଯେ ନିଜର କିଏ। 5, ବୟସ ଥିଲେ ପଇସା ନାହିଁ, ପଇସା ଆସିଲେ ବ୍ୟସ୍ତତା, ସମୟ ନାହିଁ। ବେଳେବେଳେ ପଇସା, ସମୟ, ସଂଶୟ ସବୁକିଛି ଥାଏ, ହେଲେ ସମ୍ପର୍କ ନାହିଁ। ଅଜବ ଏ ଖେଳ, ବିଚିତ୍ରତାର ନିୟମ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ।